କଣ କହୁଛୁ?
କଣ ହେଇଛି କିଲୋ?
କହୁଛି କଣ ହେଇଛି କି? ଆରେ ତୋ ମାଇପ କେ ସେ? ଆଁ?
ଆଉ କଣଟେ?
ଏ ଝିଅ, ଏଟା ଏମିତି କିଆ ଦିଏ? ଏ ଚମ୍ପା, ଏଟାର କଣ ହେଇଛି?
ଭିତରୁ ପମ୍ପା।
ବାଡ଼େଇକି ସାପଡ଼ା କରିଦେଲେ। କଥା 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 ଭାଉଜ।
କଥା ହେବି?
ଦେଖିଲଣି ଭାଇ କି?
ନା।
ଦେଖ।
ଦେଖିଦେବି।
ଦେଖ ଆଗ ଦେଖ।
କହୁଛ ମାନେ ଦେଖିବି।
ହଁ, ଦେଖ।
ଆଉ ନାହିଁ।
କଣ ହେଇଛି?
ଖାଲି ଏଡ଼ିକି ଏଡ଼ିକି ସଲୁ ସଲୁ ମୁହଁ।
କଣ କହୁଛୁ ମ?
ଆଉ କଣ?
କହିଲ ମାକୁ କହିଲାନି। ଆଉ କଣ ହେଇଛି?
ମାସେ ହେଲା ପଡିଛି ବୋଧେ।
ଶଳା ମରିନି କହୁଛି ପୋକା। ଶଳା ବାଡ଼େଇକି ସାପଡ଼ା କରିଦେଲେ। ଏଇଠି ଭାଉଜ ମେଳ ହେଇକି ତାକୁ ନେଇକି ଯାଅ ଭାଇକି।
ତାହେଲେ ମେଳ ହବୁ।
ହଁ।
କହୁଛି ଫୋପାଡ଼ି ଦେଇକି ପଳେଇବା।
ବାଡ଼େଇକି ସାପଡ଼ା କରିଦେଇକି ପଚାର ଭାଇ।
ଲଗନ କେସି ଲସି କାନ୍ଦୁ କାହିଁକି ଲୋ? ଭାଇ ମରିଗଲା ବୋଲି, ଭାଇ ମରିଗଲା ବୋଲି ତୁଇ ନାହିଁ କି ଲୋ? ମଲା ତୋର ମୁଁ ଅଛି ସାନ ଦିଅର, ମୁଁ ଅଛି ସାନ ଦିଅର। ମୋ ବିନା ତତେ ଆଉ, ମୋ ବିନା ତତେ ଆଉ ଦେବ କିଏ କି ଲୋ? ହାଟକୁ ଯିବି ବଲେ ବିଦ୍ୟାଧର, ବଲେ ବିଦ୍ୟାଧର। ଆଇବି କାଚ ଘରୁ ପତ୍ର ନ କର, ମୁଁ ପଦ କରି ଡାକିବା ବ୍ରାହ୍ମଣ।
ବ୍ରେକ୍। କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଆରେ କାଚ ଘରୁ ଆଣି କଣ କରିବୁ?
କଣ କରନ୍ତି?
ଏ ପିଲେ, ଦୌଡ଼ା ଟାଇଲ। ଏ ରାଜୁ ବାବୁ, ଦୌଡ଼ା ଟାଇଲ। ଶଳାକୁ ବାନ୍ଧିବା। ସେ କହୁଛି କାଚ ଘରୁ ଆଣିକି ବାହାର। ଏ ଭାଇକି ନେଇନି, ଶବ ସଂସ୍କାର କରିନି ନା ବାହାର। ଶଳା କେତେ ନାଳୁଆ ତୁ ହେଇଛୁ।
ତମ ପଇସା ଘରକୁ ଯିବି ହେରି।
ଯାଉଛୁ ନା ଘରକୁ ଦେଖିବୁ? ଏ ବେଶୀ କଥା କହୁଛୁ। ବେକେ ନେଇକି ଯା।
ନେଇକି ଯିବି।
ହଁ, ବେକେ।
କୁଞ୍ଚିତ ଘନ କେଶୀ ମୋ ଭାଇ ନ ପାରେ ବଞ୍ଚିଲ କୁଞ୍ଚିତ। ଦେଖ କେଡେ ନାଳୁଆ। ଏ ସାନ ନାଳୁଆ ଗୋଷ୍ଠୀ। ଦେହ ସାରା ସର୍ପ, ଦେହ ସାରା ସର୍ପ ଦେଇଛି ଦଞ୍ଚିଲ କୁଞ୍ଚିତ ଘନ।
ଆହା, ବ୍ରେକ୍। କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଆରେ କାଚ ଘରୁ ଆଣି କଣ କରିବୁ?
କଣ କରନ୍ତି?
ଏ ପିଲେ, ଦୌଡ଼ା ଟାଇଲ। ଏ ରାଜୁ ବାବୁ, ଦୌଡ଼ା ଟାଇଲ। ଶଳାକୁ ବାନ୍ଧିବା। ସେ କହୁଛି କାଚ ଘରୁ ଆଣିକି ବାହାର। ଏ ଭାଇକି ନେଇନି, ଶବ ସଂସ୍କାର କରିନି ନା ବାହାର। ଶଳା କେତେ ନାଳୁଆ ତୁ ହେଇଛୁ।
ତମ ପଇସା ଘରକୁ ଯିବି ହେରି।
ଯାଉଛୁ ନା ଘରକୁ ଦେଖିବୁ? ଏ ବେଶୀ କଥା କହୁଛୁ। ବେକେ ନେଇକି ଯା।
ନେଇକି ଯିବି।
ହଁ, ବେକେ।
କୁଞ୍ଚିତ ଘନ କେଶୀ ମୋ ଭାଇ ନ ପାରେ ବଞ୍ଚିଲ କୁଞ୍ଚିତ। ଦେଖ କେଡେ ନାଳୁଆ। ଏ ସାନ ନାଳୁଆ ଗୋଷ୍ଠୀ। ଦେହ ସାରା ସର୍ପ, ଦେହ ସାରା ସର୍ପ ଦେଇଛି ଦଞ୍ଚିଲ କୁଞ୍ଚିତ ଘନ।
କଣ କହିଲୁ? କଣ କହିଲୁ? ଭାଇ ମରିଗଲେ 10 ବାର ଗଲେ ରଜା ହବୁ। ସେୟା ତୁ ଚଢେଇ ପର୍ବତରେ ନାଁ ରଖିବୁ?
ଆଉ କଣ?
ବାଡ଼େଇକି ସାପଡ଼ା କରିଦେବେ। ଆରେ ଭାଇ ମରିଛି, ଭାଉଜ ହାତରେ ଡିଆଁ ମାରୁଛୁ ତୁ। ସେଟା ଏଇଟା ଲଜ୍ଜା ଲାଗୁନି? ଏ ମା, ଏଟାକୁ ବାଡ଼ା ମତି ଚାରି ପାରେ ପଳଉ ଘରକୁ।
ବି କହ।
କୁକୁଡ଼ାଟା ଏମିତି କଣ ହଉଛି ଆସିକି ଏଠି? ତାର ମୁହଁରେ ନିଆଁ କୁକୁଡ଼ା ବାଡ଼ି।
ମୋର କଣ ଯାଉଛି, ମୁଁ ଯାଉଛି।
ଠିକ ଟାଇମରେ ଛାଡ଼ିକି ତାକୁ ପଳେଇଲା ଆଉ।
ଆଁ?
ସେ ମାଡ଼ ଗୋଳ ଲାଗିଛି, ଠିକ ଟାଇମରେ ଛାଡ଼ି।
ଏ ଶଳା ପୁରା ଅସ୍ତ୍ର ବୁଲଉଛି ଚାରିଆଡେ, ମୁଁ କଣ କରିବି? ପିଟି ପିଟି ମତେ ସାବଡ଼ା କରିଦଉଛନ୍ତି। ଶୁଣୁ, ତୋ ଭଇଟା ମରୁଲୋ, ଚପା ମରୁ, ମୁଁ ଯାଉଛି ଏଠୁ।
ଏ ରଖୁଆ ଭାଇ, ମୋର ଟିକେ ସାହା ଭରସା ହବରେ, ମୋର କିଏ ଆଉ ସାହା ଭରସା ଅଛି?
କୋଉ ଭାଇ? କୋଉ ଭାଇ କିଲୋ?
ରଘୁବୀର।
କିଏ କି ରଘୁବୀର କିଏ?
ଏଇଠି।
କଣ କଦଳ ପାତିଆ ଭଜ ଲୋକ ଭାଇ, ଏଇଠି ଲୁଚିକି ବୁଲୁଛ ତମେ? କେଡ଼େ ଚୁର କିଏ ତମେ? ଏମିତି ଭାବ ଲାଭ ଲଗେଇଲାଣି ସେତେବେଳେ ଆସିକି। ସାରା ଘଇଟା ନ ମରୁନୁ, ଏମିତି ଗୋଟା ଗୋଟା ଚଲେଇଛ ଏଠି ନୀଳା। ଚୁପ୍ ସାରା ବଦମାସି। ଶୁଣୁ ମୋ କଥା ମାନେ, ଠାକୁରଙ୍କୁ ସ୍ମରଣା କରେ, ତୋ ଘଇଟା କାଳେ ବଞ୍ଚିଯିବ। ହାଁ? ବସ, ଆଣ୍ଠୁ ମାରିନୁ।
ସଦା ସର୍ବଦା ବୁଲନ୍ତି ମନର। ଗଙ୍ଗା ତୀର ପରେ ପାର୍ବତୀ ଗେଣି ସଙ୍ଗରେ, ପାର୍ବତୀ ଗେଣି ସଙ୍ଗରେ। ଗଳେ ଶୋହେ ସର୍ପହାର।
ହ୍ୟାଲୋ, ଏକ ବିଶେଷ ଘୋଷଣା।
ପାର୍ବତୀ ବୋଲନ୍ତି, ହଇ ରୁଷ୍ଟମତି, ଶୁଣ ପ୍ରଭୁ ତ୍ରୟମ୍ବକ, ରଜନୀ ଅଧ୍ୟରେ କାମାକ୍ଷା ବନରେ ସ୍ତ୍ରୀଏ କରୁଛି ଶୋକ। ସ୍ତ୍ରୀ ବେଶ ବୁଝିବା ତାହାରି ଦୁଃଖ। ସ୍ତ୍ରୀ ବେଶ।
ଶୁଣ ଗୋ ପାର୍ବତୀ, ଏ କଥା ଅଟେ ଭବିଷ୍ୟ। ସେ କିଏ ବା ଦେବାଦେବୀ ହୋଇଥିବେ, ରାତ୍ରେ ନଦୀ ପାତା ପାତ ଗୌରୀ ଲୋ, କିଏ ବା ଭୂତ ରାକ୍ଷସ ଗୌରୀ ଲୋ।
ପାର୍ବତୀ ବୋଲନ୍ତି, ଶୁଣ ପ୍ରାଣନାଥ, ମନ ମୋର ବଡ଼ ସ୍ତ୍ରୀଏ ଜାଣନ୍ତି ସ୍ତ୍ରୀଙ୍କର କଥା, ତୁମେ ତ ଅଟେ ମରଦ। ସ୍ତ୍ରୀ ବେଶ
ଅମର ଏତେ କହି ଚରଣ ତଳରେ ଶୋଇ, ଏତେ କହି।
ଭକ୍ତି ଜାଣି ପଶୁପତି ବିଶ୍ୱ ଦାରା କରେ ନାଥ। ପାର୍ବତୀକୁ ଘେନି ବିଜେ ଶୂଳପାଣି ପ୍ରବେଶ ହେଲେ କୈଳାସ। କୁଳମଣି ହରେ ହର ଉମା।
ପୁଅ।